ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟ କିରିମଟି ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଯବାନଙ୍କ କଡ଼ା ଜବାବ ପରେ ଘଟଣାସ୍ଥଳରୁ ମାଓକର୍ମୀ ଛତ୍ରଭଙ୍ଗ ଦେଇଥିଲେ। ଏ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ଜଣାପଡ଼ିଛି ଏବଂ ସେଠାରୁ ସୁରକ୍ଷାକର୍ମୀ ବିପୁଳ ପରିମାଣର ଗୋଳାବାରୁଦ, ମାଓ ସାମଗ୍ରୀ, 6 ରାଉଣ୍ଡ ଜୀବନ୍ତ ଗୁଳି, ଔଷଧ ଓ ମାଓ ପୋଷାକ ଆଦି ଜବତ ହୋଇଛି ଏବଂ ମୁଖ୍ୟ ମାଓ ନେତା ସୁରେଶ ଓରଫ ସୁରାନା ଏହି ମାଓ ଶିବିରରୁ ଖସି ପଳାଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଏନେଇ ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ଥିବା କିରିମଟି ଗାଁ ନିକଟରେ ନକ୍ସଲମାନେ ଏକ କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହାକୁ କମ୍ବିଂ ଅପରେସନ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ବାହିନୀ ସାମିଲ ଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ ଏବଂ ଏହାପରେ ଯବାନଙ୍କ ପାଲଟା ଜବାବ ଦେଇଥିଲେ। ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏହି ସର୍ଚ୍ଚ ଅପରେସନ ସମୟରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।